ଛତିଶଗଡ଼ରେ ଦୁଇ ଜାତୀୟ ଦଳର ପ୍ରମୁଖ ନେତାଙ୍କ ମଧ୍ୟରେ ଲଢ଼େଇ। ଆଗକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୋଟିଏ ଦିନରେ ଉଭୟ ନେତା ବିଶାଳ ସମାବେଶକୁ ଉଦ୍ବୋଧନ ଦେଉଥିବାରୁ ଛତିଶଗଡ଼ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଗୃହମନ୍ତ୍ରୀ ଅମିତ ଶାହ ରାୟପୁର ଓ ସାରାଇପଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ରାହୁଲ ଗାନ୍ଧୀ ନବ ରାୟପୁର ଆୟୋଜିତ ରାଜୀବ ଯୁବ ମିତାନ କାର୍ଯ୍ୟକ୍ରମ ସମ୍ବୋଧିତ କରିଛନ୍ତି। ଦଳର ନେତୃତ୍ୱଙ୍କ ସହ ଶାହା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଛନ୍ତି। ଏହି ଅବସରରେ ଶାହା ଛତିଶଗଡ଼ରେ ବଘେଲ ସରକାରଙ୍କ ବିରୁଦ୍ଧରେ ଆରୋପପତ୍ର ବା ଚାର୍ଜସିଟ୍ ଉନ୍ମୋଚନ କରିଛନ୍ତି। ବଘେଲ ସରକାରଙ୍କ ସମୟରେ ହୋଇଥିବା ବିଭିନ୍ନ ସ୍କାମ୍, ଲୁଟ୍ ଓ ଲୋକଙ୍କ ଉପରେ ଅତ୍ୟାଚାରକୁ ନେଇ ଏହାକୁ ପ୍ରସ୍ତୁତ କରାଯାଇଛି। ଆରୋପପତ୍ର ଉନ୍ମୋଚନ କରି ଶାହା ବଘେଲ ଉପରେ ବର୍ଷିଛନ୍ତି। ବଘେଲ ଛତିଶଗଡ଼କୁ ଗାନ୍ଧୀ ପରିବାରର ଏଟିଏମ୍ରେ ପରିଣତ କରିଦେଇଥିବା ଅଭିଯୋଗ କରିଛନ୍ତି। ଏପରିକି ବଘେଲ ସରକାର ଦୁର୍ନୀତିର ସବୁ ରେକର୍ଡ ଭାଙ୍ଗି ଦେଇଥିବା ସେ କହିଛନ୍ତି। ନିଜର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ରାଜ୍ୟର ଆଦିବାସୀ ଅଞ୍ଚଳରେ ଧର୍ମ ପରିବର୍ତ୍ତନକୁ କଂଗ୍ରେସ ସରକାର ରୋକୁନଥିବା ଅଭିଯୋଗ ହୋଇଛି। ସେପଟେ ରାହୁଲ ଗାନ୍ଧୀ ରାଜୀବ ଯୁବ ମିତାନ କ୍ଲବର ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରର ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଏହା ରାହୁଲଙ୍କ ପ୍ରଥମ ଗସ୍ତ ଓ ସମ୍ମିଳନୀରେ ଯୋଗଦେଇ ରାହୁଲ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ଦେଶକୁ ଭାଗ ଭାଗ କରିବାର କାମ କରୁଥିବା ବେଳେ କଂଗ୍ରେସ ଏହାକୁ ଯୋଡ଼ିବାର କାମ କରୁଛି ବୋଲି ସେ କହିଛନ୍ତି। ଏପରିକି କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଉଦାହରଣ ଦେବା ସହ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା କିଭଳି ପୂରଣ କରିଛି କହିଛନ୍ତି ରାହୁଲ। ଛତିଶଗଡ଼ରେ କଂଗ୍ରେସ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବା ସେ କହିଛନ୍ତି। ଏଥିସହିତ ମୋଦି ଆଦାନୀ ସମ୍ପର୍କ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ନିର୍ବାଚନ ପୂର୍ବରୁ କେନ୍ଦ୍ରର ଦୁଇ ହେଭିୱେଟ୍ ଛତିଶଗଡ଼ରେ ମୁହାଁମୁହିଁ ହେବା ରୋଚକ ସ୍ଥିତି ସୃଷ୍ଟି କରିଛି। Bureau report, MTC news.